ନଡ଼ିଆ ତୋଳାକୁ କେନ୍ଦ୍ର କରି ପୋଲିସକୁ ଅଟକ ରଖିଲେ ଗ୍ରାମବାସୀ। ନିମାପଡ଼ା ବଡ଼ ସିରୁବିଲା ଭଗବାନ ସୁନ୍ଦରା ଗ୍ରାମରେ ଘଟିଛି ଏଭଳି ଅଘଟଣ। 5 ଜଣ ପୋଲିସକୁ ଅଟକ ରଖିଲେ ଗ୍ରାମବାସୀ। ସୂଚନା ଅନୁସାରେ, ଭଗବାନ ସୁନ୍ଦରା ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟରେ 10ରୁ 12ଟି ନଡ଼ିଆ ଗଛରୁ ବଡ଼ ସୁରୁବିଲା ଗ୍ରାମବାସୀ ନଡ଼ିଆ ତୋଳିବାକୁ କେନ୍ଦ୍ର କରି ପୋଲିସକୁ ଅଟକ ରଖିଛନ୍ତି ଭଗବାନ ସୁନ୍ଦରା ଗ୍ରାମବାସୀମାନେ। ଭଗବାନ ସୁନ୍ଦରା ଅଞ୍ଚଳରେ ଥିବା ପ୍ରାଥମିକ ବିଦ୍ୟାଳୟରୁ ବଡ଼ ସିରୁବିଲା ଗ୍ରାମବାସୀ ନଡ଼ିଆ ତୋଳି ନେଉଥିବା ନେଇ ଭଗବାନ ସୁନ୍ଦରା ଗ୍ରାମବାସୀ ନିମାପଡ଼ା ଥାନାରେ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ପୋଲିସ ପକ୍ଷରୁ ଏହାର କୌଣସି ସମାଧାନ ହୋଇନଥିଲା।
ହେଲା, ପୁଲିସ ସେଠି ଚାଲିକି ଯିବେ, ଫାଇନାଲ କରିବେ, ତାପରେ ଆମେ ଛାଡ଼ିବୁ ଗାଡ଼ିକି। ନହେଲେ ଗାଡ଼ି ଆଜି ଏଇଠି।
କୋଉ ଗାଡ଼ିକି ଆପଣ?
ପୁଲିସ ଗାଡ଼ିକି, ଭ୍ୟାନ୍ ଗାଡ଼ି, PCR van. ପଇସା ପାଇକିରି ଆଇଛନ୍ତି। ଆଜି ଫାଇନାଲ କରିବେ, ତାପରେ ଏଠୁ ଯିବେ। ପୁଲିସ ମାନଙ୍କୁ ଅନୁରୋଧ କରୁଛି, ଚାଲିକି ଚାଲନ୍ତୁ, ଫାଇନାଲ କରନ୍ତୁ।
ତେବେ ଆଜି ବଡ଼ ସୁରୁବିଲା ଗ୍ରାମବାସୀମାନେ ପୋଲିସକୁ ନେଇ ନଡ଼ିଆ ବିଦ୍ୟାଳୟରୁ ତୋଳିବା ଆରମ୍ଭ କରିଥିବାରୁ ଏଥିରେ ପ୍ରତିକ୍ରିୟାଶୀଳ ହୋଇ ନଡ଼ିଆ ତୋଳାକୁ ବିରୋଧ କରି ଗାଁକୁ ଯାଇଥିବା PCR ଭ୍ୟାନକୁ ଭଗବାନ ସୁନ୍ଦରା ଲୋକେ ଅଟକ ରଖିଛନ୍ତି। ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।